ଆପଣ ଆପଣଙ୍କ ଗୋଡ଼ ତଳେ ରଖନ୍ତୁ, ଚେଷ୍ଟା ତ କରନ୍ତୁ।
ନାଇଁ ମା ରଙ୍ଗୋଲି, ମୁଁ ପାରିବିନି, ମୁଁ ପାରିବିନି ମୁଁ।
ମୁଁ ତ କିଛି ବୁଝି ହିଁ ପାରୁନି, ଏମିତି କେମିତି ହେଲା? ଅଙ୍କଲ, ସତରେ ଆପଣଙ୍କ ଗୋଡ଼ ପୁଣି କାଟୁଛି?
ହଁ ମା ରଙ୍ଗୋଲି, ଏବେ ତ ଆଗ ଅପେକ୍ଷା ଆହୁରି କଷ୍ଟ ବଢ଼ିଯାଇଛି।
ଏମିତି କେମିତି ହେଲା? ହଠାତ୍ ଏତେ ଯନ୍ତ୍ରଣା କେମିତି ହବ? ଚାଲନ୍ତୁ, ଆପଣଙ୍କୁ ଡାକ୍ତରଙ୍କ ପାଖକୁ ନେଇକି ଯିବାକୁ ହବ।
କ'ଣ କହିଲ ରଙ୍ଗୋଲି? ଡକ୍ଟରଙ୍କ ପାଖକୁ? ନାଇଁ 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 ନାଇଁ, ଡକ୍ଟରଙ୍କ ପାଖକୁ ଯିବା କିଛି ଦରକାର ନାହିଁ।
କ'ଣ ଡାକ୍ତରଙ୍କ ପାଖକୁ ଯିବା କିଛି ଦରକାର ନାହିଁ? ଏବେ ତ କହୁଥିଲେ ଆପଣଙ୍କୁ ବହୁତ କଷ୍ଟ ହଉଛି, ତାହେଲେ ଯିବାକୁ ତ ପଡ଼ିବ ନା। ସେ ହିଁ କହିପାରିବେ କି ଆପଣଙ୍କର କ'ଣ ହଉଛି। ଏବେ ମୁଁ ତ ଆଉ ଡାକ୍ତର ନୁହେଁ ନା।
ରଙ୍ଗୋଲି, ଯେତେବେଳେ ଡାଡ୍ କହୁଛନ୍ତି ତାଙ୍କୁ ଡକ୍ଟର ପାଖକୁ ଯିବାର ନାହିଁ, ତାହେଲେ ତାଙ୍କୁ କାହିଁ ବାଧ୍ୟ କରୁଛ? ହଁ, ଆରେ ପେସେଣ୍ଟ ତ କହିବେ ନା ସେ କାହା ପାଖରେ ଚିକିତ୍ସା କରାଇବେ। ଆଉ ଡାଡ୍ ଯେତେବେଳେ କହୁଛନ୍ତି ତମକୁ ତାଙ୍କ ଚିକିତ୍ସା କରିବାକୁ ପଡ଼ିବ, ତାହେଲେ ତମେ କର, ତମକୁ ହିଁ କରିବାକୁ ପଡ଼ିବ।
ଅଙ୍କଲ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ବି କରିପାରିଲିନି। ଆରବ ମୋତେ ଆପଣଙ୍କ ଦେଖାଶୁଣା କରିବାକୁ ଏଠିକି ନେଇକି ଆସିଥିଲେ, ହେଲେ ମୁଁ ଫେଲ୍ ହେଇଗଲି। ମୁଁ ଆପଣଙ୍କୁ ଠିକ୍ କରିପାରିଲିନି। ମୋର ସବୁ ପରିଶ୍ରମ ବେକାର ହେଇଗଲା। ଆଉ ମୁଁ ଆପଣଙ୍କ ଆଶାରେ ପାଣି ପକେଇଦେଲି। ମତେ ଲାଗୁଛି ମୋର ଏବେ ଏଠୁ ଚାଲିଯିବା ଉଚିତ। ମୁଁ ଏବେ ବାବାଙ୍କୁ ଫୋନ କରୁଛି, ସେ ଆସି ମତେ ଏଠୁ ଗାଁକୁ ନେଇଯିବେ, କାରଣ ମୋର ଏଠି ରହିବା କିଛି ବି ଲାଭ ନାହିଁ।
ଶୁଣ ରଙ୍ଗୋଲି, ରଙ୍ଗୋଲି ଶୁଣ। ଦେଖ ମା, ମୁଁ ଠିକ ଅଛି, ମୋର କିଛି ହେଇନି, କିଛି ହେଇନି ମା।
ମୁଁ ଠିକ୍ ଜାଣିଥିଲି ଆପଣ ଆଉ ଆପଣଙ୍କ ପୁଅ ମିଶିକି ନାଟକ କରୁଥିଲେ। ଆଚ୍ଛା, ଏଇ ନାଟକ କରିବାକୁ କିଏ ଆଗ କହିଥିଲା? ମୁଁ ନା ବୁଝିଯିବା କଥା, ଏଇ କାମ ଖାଲି ତମେ ହିଁ କରିପାରିବ। ଆପଣ ତାଙ୍କୁ ସହଯୋଗ କରିଛନ୍ତି ନା? ଏବେ ତାଙ୍କରି ହାତରେ କସରତ କରାନ୍ତୁ, ମୁଁ ଯାଉଛି।
ରଙ୍ଗୋଲି ବେଟା, ରଙ୍ଗୋଲି ବେଟା, ତମକୁ ତମ ବାପା କାଲି ଏଠୁ ନେଇଯିବାକୁ କହୁଥିଲେ। ତେଣୁ ଆମେ ସମସ୍ତେ ବହୁତ ଦୁଃଖୀ ହେଇଯାଇଥିଲୁ। ଆଉ ଆମେ ଚାହୁଁନୁ ତମେ ଏ ଘର ଛାଡ଼ି ଚାଲିଯାଅ। ଆଉ ଖାଲି ସେଇଥିପାଇଁ ମୁଁ ଆଉ ଆରବ ମିଶି ଏଇ ଛୋଟିଆ ନାଟକଟେ କରୁଥିଲୁ। ତମେ ଖରାପ ଭାବିବନି, ବରଂ ମୁଁ ତମକୁ ଧନ୍ୟବାଦ ଦଉଛି। ତମେ ମୋ ପାଇଁ, ମୋର ଦେଖାଶୁଣା କରିବା ପାଇଁ ତମକୁ ଏଠି ରହିବାକୁ ପଡୁଛି।
ଅଙ୍କଲ, ଯୋଉ ଯାଏଁ ଆପଣ ପୁରା ଠିକ୍ ହେଇନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯାଉନି। ଅଙ୍କଲ, ଏବେ ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି, ଆଉ ତାପରେ ଆମେ କସରତ କରାଇବା।
ଏତେ ସସ୍ପେନ୍ସ କାହିଁ କ୍ରିଏଟ୍ କରୁଛ ବିଗ୍ ସିଷ୍ଟର? କାରଣ କ'ଣ ମତେ କୁହ, କାହିଁକି ତମେ ମାରିବାକୁ ଚାହୁଁଛ ରଙ୍ଗୋଲିକି?
କାରଣ ରଙ୍ଗୋଲି ହଉଛି ଇତିଶ୍ରୀ, ଆରବଙ୍କର ସ୍ତ୍ରୀ।
କ'ଣ କହିଲେ ବିଗ୍ ସିଷ୍ଟର? ରଙ୍ଗୋଲି ଆରବଙ୍କ ସ୍ତ୍ରୀ?
ହଁ, ସିଏ ହିଁ ଇତିଶ୍ରୀ ଦାସ, ଦାସ ପରିବାରର ବୋହୂ।
ଇଏ ତୁମେ କ'ଣ କହୁଛ ବିଗ୍ ସିଷ୍ଟର?
ଏବେ ବୁଝିପାରିଲୁ ମୁଁ ସେ ରଙ୍ଗୋଲିକୁ କାହିଁକି ମାରିଦେବାକୁ ଚାହୁଁଛି?
ଆଚ୍ଛା ବିଗ୍ ସିଷ୍ଟର, ଯଦି ସେ ରଙ୍ଗୋଲି ହେଉଛି ଇତିଶ୍ରୀ, ତାହେଲେ ସେ ଆଜି ଯାଏ କାହାକୁ କହିନି କ'ଣ ପାଇଁ? ତା ଛଡ଼ା ସେ ରଙ୍ଗୋଲି ପରିଚୟ ଦେଇ ଏଠି ରହିଛି କାହିଁକି?
ଯୋଉ କଥା ମୁଁ ତା ବାପା ମାଙ୍କଠୁ ଶୁଣିଲି, ଏଇଥିରୁ ତ ଏଇଆ ଲାଗୁଛି ଯେ ସେ ଇତିଶ୍ରୀର ସ୍ମରଣ ଶକ୍ତି ଚାଲିଯାଇଛି, ତାର କିଛି ବି ଆଉ ମନେ ନାହିଁ। ହେଲେ ମୁଁ ଜାଣିନି ସେ।
ଇତିଶ୍ରୀ ଦୀପକର ଆଉ ଗାୟତ୍ରୀ ପାଖରେ କେମିତି ପହଞ୍ଚିଲା, କ'ଣ ହେଇଥିଲା ଆଉ କେମିତି ହେଇଥିଲା, ସେସବୁ ବ୍ୟାକ୍ ଷ୍ଟୋରିରେ ମୋର କିଛି ବି ମତଲବ ନାହିଁ। ମତେ ଖାଲି ଫରକ ପଡୁଛି ସେ ଝିଅ ଆରବଙ୍କ ଜୀବନରେ ରହିଥିବାରୁ, ସେ ରଙ୍ଗୋଲି ହେଇଥାଉ କି ଇତିଶ୍ରୀ।
ବିଗ୍ ସିଷ୍ଟର, ତାହେଲେ ତ ସେ ଝିଅ ତମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ଯଦି ତା ସ୍ମରଣ ଶକ୍ତି ଫେରି ଆସିବ।
ରକି, ଇତିଶ୍ରୀ ଦୁନିଆ ପାଇଁ ମରିସାରିଛି, ତେଣୁ ତାକୁ ତ ସମାଧିରେ ହିଁ ରହିବାକୁ ହବ।
ମାନେ ତାକୁ ମାରିବାକୁ ହବ?
ପବିତ୍ରା ପ୍ରଧାନ ଇଏ ଏଇଠି କ'ଣ କରୁଛି? ଇଏ ଆଉ ଆମ କଥା ଶୁଣିଦେଇନି ତ? ଇଏ ଆଉ ଶୁଣିଦେଇନି ତ ତା ଝିଅ ବଞ୍ଚିଛି? ଆପଣ ଏଇଠି?
ଆସିବାକୁ ପଡ଼ିଲା, କାରଣ ତମେ ମତେ ବାଧ୍ୟ କରିଦେଲ ଏଠିକି ଆସିବା ପାଇଁ।
କ'ଣ ମାନେ?
ତମେ ଯଦି ଭୁଲି ଯାଇଛ ତାହେଲେ ମୁଁ ତମକୁ ମନେ ପକେଇ ଦଉଛି। ଇତିଶ୍ରୀ ମୋ ଝିଅ ଥିଲା, ଆଉ ରଙ୍ଗୋଲିକୁ ମୁଁ ମୋ ଇତି ମାନିଛି। ତାର କାରଣ ତମେ ବହୁତ ଭଲ ଭାବରେ ଜାଣିଛ। ତମେ ଦୁହେଁ ମୋ ଝିଅ ସହିତ ଯାହା କରିବାକୁ ଯାଉଛ, ମନେ ରଖ, ତା ମୁଁ କେବେ ବି ହବା ପାଇଁ ଦେବିନି। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି, ତମେ ଯୋଉ ଭଲ ପାଇବା ଆଉ ବାହାଘର କଥା କହୁଛ ନା, ସେସବୁ କେବଳ ତମର ନାଟକ। ତମର ଜାତକ ମୁଁ ବାହାର କରିସାରିଛି। ତମେ କଣ ଆଉ କେମିତି ଲୋକ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଏବେ ମୋର ବସ୍ ଜାଣିବାର ଅଛି, ଏସବୁ କରିବା ପଛରେ ତମର ଉଦ୍ଦେଶ୍ୟ କଣ? ମହିମା, ମୁଁ ମୋ ଗୋଟେ ଝିଅକୁ ହରେଇ ସାରିଛି, ତାକୁ ବଞ୍ଚେଇ ପାରିଲିନି।
ହେଲେ ମୁଁ ରଙ୍ଗୋଲିର ଢାଲ ହବାକୁ ଯେକୌଣସି ବି ସୀମା ଯାଏ ଯାଇପାରେ। ତମେ ଦୁହେଁ ଯଦି ରଙ୍ଗୋଲିକୁ କଷ୍ଟ ଦେବା ପାଇଁ ଚିନ୍ତା ବି କର, ତାହେଲେ ମନେ ରଖ, ମୋଠୁ ତମକୁ କେହି ବି ବଞ୍ଚେଇ ପାରିବେନି। ଶେଷ କରିଦେବି ତମ ଦୁହେଁକୁ ଆଉ ତମର ଏ ଅଧିକାରୀ ଗ୍ରୁପ ଅଫ କମ୍ପାନିଜକୁ। ରଙ୍ଗୋଲି ଆଖିରେ ବୁନ୍ଦାଏ ଲୁହ କି ତା କପାଳରେ ଗୋଟିଏ ଦାଗ ବି ତମ ଦୁହିଁଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ। ତା ଆଡ଼କୁ ଚାହିଁବା ଆଗରୁ ଏ ପବିତ୍ରା ପ୍ରଧାନ କଥା ମନେ ପକେଇବ।
ବିଗ୍ ସିଷ୍ଟର, ଇଏ କ'ଣ ବିଗ୍ ସିଷ୍ଟର? ଏ ପବିତ୍ରା ପ୍ରଧାନ ତମ ଆଗରେ ଏତେ କଥା କହିଦେଇକି ପଳେଇଲା, ଅଥଚ ତମେ ପୁରାପୁରି ମୌନ ବ୍ରତ, କିଛି ବି କହିଲନି ତାକୁ।
ରକି, ବେଳେ ବେଳେ କଥାର ଜବାବ ନ ଦେଇ ଚୁପ୍ ରହିବାଟା ଭଲ। ଆଉ ପବିତ୍ରା ପ୍ରଧାନର ନିଶ୍ୱାସ ତା ଝିଅଟି ଅଟକିଛି, ଆଉ ଝିଅର ନିଶ୍ୱାସ ବନ୍ଦ ହେଇଗଲେ ତା ନିଶ୍ୱାସ ବି ଆପେ ଆପେ ବନ୍ଦ ହେଇଯିବ। ଗୋଟାଏ ଗୁଳିରେ ଦୁହେଁ ଖତମ।
କରୁଣା ଭାଇ, ମୁଁ ଅଙ୍କଲକୁ ତେଲ ଲଗେଇ ଦେଇଛି ଆଉ କସରତ ବି କରେଇ ଦେଇଛି। ତମେ ଟିକେ ତାଙ୍କୁ ନେଇ ବଗିଚାରେ ବୁଲେଇ ଆଣ, ବାହାରେ ଭଲ ଖରା ପଡ଼ିଛି, ତାଙ୍କୁ ଭଲ ଲାଗିବ। ଆଉ ହଁ, ଜୁସ୍ଟା ମୁଁ କରିଦେବି, ତମେ ଯାଅ।
ଆଜ୍ଞା।
କ'ଣ କି ପାଖକୁ କାହିଁକି ଆସୁଛ?
ତମେ ନା ଏଇସବୁ ନାଟକ ମୋ ଆଗରେ କର ନା। ଏ ଛୁରୀ ଦେଖେଇବା, ମୋତେ ରାଗ ଦେଖେଇବା, ଆଉ ତମେ ନା ମୋତେ ବିଶ୍ୱାସ ଦେବାକୁ ଚେଷ୍ଟା କରୁଛ, ମୋତେ ଭଲ ପାଅନା ବୋଲି ଦେଖେଇବା।
ମାନେ ତମେ କହିବାକୁ କ'ଣ ଚାହୁଁଛ?
ମୁଁ ସଫା ସଫା କହିବାକୁ ଚାହୁଁଛି ମିସ୍ ରଙ୍ଗୋଲି, ତମେ ରକି ସାଥିରେ ନିର୍ବନ୍ଧ ଭାଙ୍ଗିଦେଲ, ତାକୁ ବାହା ହେବାକୁ ମନା କରିଦେଲ, ଆଉ ତମ ବାପା ବୋଉ ଯେତେବେଳେ ତମକୁ ଗାଁକୁ ଡାକିଲେ ତାଙ୍କ ସାଥିରେ ବି ଯିବାକୁ ମନା କରିଲ, ଯେତେବେଳେ କି ତମେ ଯାଇପାରିଥାନ୍ତ।
ତମର ଯଦି ଡ୍ୟାଡଙ୍କର ଚିନ୍ତା ଅଛି, ଏମିତିରେ ବି ସେ ପ୍ରାୟ ଠିକ୍ ହିଁ ହେଇଗଲେଣି, ତାଙ୍କର ଦେଖାଶୁଣା ଆମ ଘର ଲୋକ କରିପାରିବେ। ଦେଖିବାକୁ ଗଲେ ତମ ପାଖରେ ଏଠି ରହିବା ପାଇଁ ସେମିତି କିଛି ବିଶେଷ କାରଣ ବି ନାହିଁ। ଖାଲି ଏଇଆ ବାଦ ଦେଲେ ଯେ ତମେ ମୋତେ ଛାଡ଼ି ଯିବାକୁ ଚାହୁଁନ। ଆଉ ତାର ଖାଲି ଗୋଟିଏ ହିଁ କାରଣ, ତମେ ମୋତେ ଭଲ ପାଉଛ। ତମେ ମୋତେ ଛାଡ଼ି ଯାଇପାରିବନି, କାରଣ ତମେ ମୋ ବିନା ରହିପାରିବନି।